ଶୁଭ ସକାଳ, good morning, welcome to my channel Sandhyarani Behera blogs. ତ ଆଜି ହେଲା ଶନିବାର, କାଲି ହେଉଛି ଖୁଦୁରୁକୁଣୀ। ଆଜି ରାତିରୁ ହେବ ଫୁଲ ଚୋରି। ତ ଝିଅମାନେ ସବୁ ଯିବେ, ଆମ ଗାଁ ଝିଅମାନେ ଯିବେ ସବୁ ଫୁଲ ଚୋରି କରିବାକୁ ଭୋରୁ ଭୋରୁ, ମାନେ ଭୋରୁ ମାନେ ରାତି 12ଟାକୁ ତାଙ୍କୁ ନିଦ ହେବନି। ତ ଯିବେ ସେମାନେ, ସକାଳ ପାଇଯିବ ଆସିଲା ବେଳକୁ। ଲାଷ୍ଟ ଇୟର୍ ମୁଁ ଥିଲି ଗାଁରେ, ଦୁଇ ପାଳି ଖଣ୍ଡେ ଥିଲି, ତ ଛିନଛତ୍ର ହେଉଥିଲା ଗାଁରେ। ତ ଏ ବର୍ଷ ସବୁ କରିବି, କିନ୍ତୁ ପୂଜା ହେବନି। ଛାଡ଼, ସବୁ କଥା ପଛରେ ପକେଇ ଆମେ ଚାଲ ଖାଇଦେବା ଚୁଡ଼ା ଉପମା ୱିଥ୍ ମ୍ୟାଗି। ପେଟ ପୂଜା, ତାପରେ ଠାକୁର ପୂଜା। କିନ୍ତୁ ମୁଁ ଆଜି ପ୍ରଥମେ ଠାକୁର ପୂଜା କରିବି, ତାପରେ ଖାଇବି। Good evening. ବର୍ଷା ଜୋରେ ହେଉଛି। ମୁଁ ତ ଆଜି ଟିକେ ଇଚ୍ଛା ହେଲା ବିସ୍କେଟ୍ ଖାଇବା ପାଇଁ। ତା ସହିତ ମୁଁ କେତେ ସାରା ବିସ୍କେଟ୍ ଆଣିଛି, ଖାଇବି ବୋଧେ ଆଦେହରୁ 5ଟା କି 4ଟା ଖାଇବି, ଆଉ ତ ମମି ଖାଇବ। ଆଉ ଟିକେ କୋଲ୍ଡ ମାନେ କଫି ଦେହରେ ମୁଁ ବରଫ ପକେଇକିରି କ୍ଷୀର ପକେଇ ଦେଇଛି, ଥଣ୍ଡା କ୍ଷୀର କୋଲ୍ଡ କଫି ବନେଇ ଦେଇଛି, ତା ସହିତ ମୁଁ ପିଇବି। Let's start enjoy the rain. ଆମର ଆଜି ହେଇଛି ଭେଜ୍ ଆମଲେଟ୍।
ତା ଘରେ ହେଲାନି।
ଚକୁଳି ପିଠା ହେଇଛି ଯେ ସେ ପୁରା ଭାଙ୍ଗି ଭାଙ୍ଗି ଛିନଛତ୍ର। ଭେଜ୍ ଆମଲେଟ୍ର ଆଣ ମାନେ ଅଣ୍ଡା ଭୁଜିଆ।
ହେଲେ ଅଣ୍ଡା ନୁହଁ, ଏଥିରେ କ୍ୟାପ୍ସିକମ୍ ପଡ଼ିଛି, କଞ୍ଚା ଲଙ୍କା, ପିଆଜ ପଡ଼ିଛି, ଲୁଣ ହଳଦୀ ପଡ଼ିଛି। ଆମଲେଟ୍ ହଉଛି।
ଭେଣ୍ଡି ଆଳୁ ଭଜା। ଆଉ କ'ଣ କରୁଛୁ?
ଆଉ କିଛି ହେଇନି, ରୁଟି ହେଇଛି, ସବୁ ହେଇଛି।
ଗୋଡ଼ିଆ ହେଇକି ଥୁଆ ହେଇଛି। ତଳଟା କ'ଣ?
ତଳଟା କ୍ଷୀର।
ତୁ ଟିଫିନ୍ କୋଉଠି ପାଇଲୁ?
କୋଉ ଟିଫିନ୍?
ସେ ଟିଫିନ୍ଟା।
ହଁ, ଟିଫିନ୍ ଦେଇଥିବୁ ଆ।
କୋଉଠି ପାଇଲୁ ସେଇଟା?
ଟିଫିନ୍ କୋଉଠି ପାଇଲାଣି ଯେ ମୁଁ।
ଆଜି ହେଲା ଖୁଦୁରୁକୁଣୀ। ତ ଏଠି ତ ଆମର ପୂଜା ଏଠି କେହି କରୁନାହାନ୍ତି, ତ ସେଥିପାଇଁ ମୁଁ ଆମ ଘରେ ମଙ୍ଗଳା ଫଟୋ ରଖିଛି, ଫଟୋ ମୂର୍ତ୍ତି। ଏଇଟା ମୁଁ 2-3 ବର୍ଷ ତଳେ ଏଇଟା ଆଣିଥିଲି। ତ ଏଇଟା ମୁଁ ପୂଜା କରିଦେଲି, ପୂଜା ସାରିଦେଲି। ଏଠି ଭୋଗ ଲଗେଇଛି, ଯାହା ଥିଲା ଘରେ ତାକୁ ଭୋଗ ଲଗେଇ ଦେଇଛି। ସବୁବେଳେ ଆମର ଭୋଗ ଲାଗେ, କିନ୍ତୁ ଆଜି ଗୋଟେ ସେପାରେଟ୍ ଖୁଦୁରୁକୁଣୀ ବୋଲି ନୁହେଁ, ସବୁବେଳେ ଭୋଗ ଲାଗେ। ତ ମୁଁ ଭୋଗ ଲଗେଇ ଦେଇଛି, ଏଠି ଧୂପ ଦୀପ ସବୁ ଦେଇଦେଇଛି। ଏଇଟା ହେଲା ମୋ ବହି, ଖୁଦୁରୁକୁଣୀ ଓଷା ବହି। ବାକି ବହି ତକ ଆମର ସେ ଉପରେ ସବୁ ଥୁଆ ହେଇଛି। ତ ପୂଜା ସରିଗଲା। ସମସ୍ତଙ୍କୁ ଶୁଭ ଦିନ ଆଜିର। ସମସ୍ତେ ସମସ୍ତଙ୍କ ଭାଇମାନଙ୍କ ପାଇଁ ଆଜି ପୂଜା କରନ୍ତି। ମୁଁ ବି ମୋ ଭାଇ ପାଇଁ ପୂଜା କରିଛି। ଇଏ ହେଲା ଆମ ଠାକୁର, ଇଏ ହେଲେ ମୋ ମା ମଙ୍ଗଳା ମା। ବାକି ଫଟୋ ଥିଲା, ଫଟୋରେ ସବୁ ନଷ୍ଟ ହେଇଗଲା ବୋଲି ପାଣି ଫାଣି ବାଜିକି ମୁଁ ଏଇ ମୁଗୁନି ପଥରର ମୂର୍ତ୍ତି ନେଇ ଆସିଛି। ବାକି ମଙ୍ଗଳାଙ୍କ ପାଖରେ ଏଇଟା ମିଳେ। ଆଉ କେଉଁଠି ମୁଁ ମନେ ମନେ ବହୁତ ଭାବୁଥିଲି କେଉଁଠି କାଶ ମିଳିଯାଆନ୍ତା, ମିଳିଲା ଫାଇନାଲି। ଏଇଟା ମୁଁ ଲଗେଇଛି। ଏଇଟା ଓଦା ହେଇଗଲା, ଜଳୁଛି ନା ନାହିଁ କେଜାଣି। ଜଳୁଛି, ଧୂପ ଦୀପକୁ ଜଣାପଡ଼ୁନି। ହଁ, ଜଳୁଛି। ତ ଏଇଟା ଲଗେଇଦେବି, ବାସ୍ନା ବଢ଼ିଆ ହେଉଛି। ଏଇଟା ଡରି ଡରି ଲଗେଇବା ହେଉଛି, କାହିଁକିନା ଆମର ଗୋଟେ ଥର ଲାଗିଯାଇଥିଲା। ହେଇଗଲା ମୋର ପୂଜାପୂଜି ଶେଷ ସମାପ୍ତ।
ଏଇଟା ହେଲା ଅରୁଆ ଭାତ ଡାଲମା ହେଇଛି, ମମି କରିଛି। ଆଉ ଏଇଟା ହେଉଛି କାକୁଡ଼ି, ଆଳୁ, ଜିରା ଲଙ୍କା ଗୁଣ୍ଡ ପାଣି ହେଇଛି। ଖାଇ ପିଇକି ଓଷା କରିବା। ଟେଷ୍ଟି ଟେଷ୍ଟି ଗୋଟେ ପାଗଟେ ହେଇଛି, ଖାଇଦେବା, ଓଷା କରିବା। ଆଉ ଦିଅଁ କହିଛନ୍ତି ଖାଇ ପିଇକି ଓଷା କର, ବିନା ଖାଇବାରେ ମୋତେ ତୁମେ ପୂଜା କରିବନି।
କୃଷ୍ଣ ହରେ କୃଷ୍ଣ।
କଣ ହେଇଛି କହୁନାହାନ୍ତି?
କୃଷ୍ଣ କୃଷ୍ଣ।
ଭିଡ଼ିଓ କରିବି ବୋଲି ପୁରା ଗେଟଅପ୍ ନେଇଥିଲି। କାନ ଏତେ ଜୋରେ ପେନ୍ ହେଲା, କାନରୁ ଖୋଲିକି ଥୋଇଦେଲି। ଫାର୍ଷ୍ଟ ଟାଇମ୍ ପାଇଁ ମେକଅପ୍ ନେଇନି, ମେକଅପ୍ ନେଇନି। ବାକି ମୋ ଲୁକ୍ ଏଇଟା। ସେଠି ସବୁ ଗଦେଇଛି କ'ଣ କ'ଣ ପିନ୍ଧିବି ବୋଲିକା, କିନ୍ତୁ ସେଠି ମୋ ରିଙ୍ଗ ଲାଇଟ୍ ଅଛି। ବାକି କାନରେ ଏତେ ଜୋରେ ପେନ୍ ହେଲା, ମୁଁ ଏଇଟା ଆଣିଛି ଗୋଟେ ମୟୂର, ବଢ଼ିଆ ଲାଗିଲା ମୋତେ କାନ, କାହିଁକିନା ମୋର ଗୋଟେ ଇୟରିଙ୍ଗ ଅଛି, ସେଇଟା ମୁଁ ଗୋଲ୍ଡେନ୍ କଲର୍ କିଛି ଗୋଟେ କ୍ୟାରି କଲେ ମାନେ ମୁଁ ପିନ୍ଧିପାରୁନି, ସେଥିପାଇଁ ବାଧ୍ୟ ହେଇକି ଏଇଟା ଆଣିଲି। I love bangles, I love blue bangles. ମାନେ ମୋତେ ଚୁଡ଼ି ଏତେ ପସନ୍ଦ। ଏଇ ଚୁଡ଼ିଟା ମୁଁ ଆଣିଥିଲି ଜଟଣୀରୁ, ବହୁତ ଦିନ ହେଇଗଲାଣି, ପାଖାପାଖି 2021 ମସିହାରେ ଆସିଥିଲା। ସେବେଠୁ ଏଇଟା ଅଛି। ପାଖାପାଖି ମୁଁ 3 ଡର୍ଜନ ନେଇ ଆସିଥିଲି ଏଥର। ସେ ତୁଟି ତୁଟି ଆହୁରି ଏତିକି ଅଛି, ହେଇଯାଉଛି ମୋର। ଆଉ ସବୁଥିରେ ମୁଁ ମ୍ୟାଚିଂ କରିକିରି, ବ୍ଲୁଟା ଆକ୍ଚୁଆଲି ସବୁଥିରେ ମ୍ୟାଚ୍ ହେଇପାରିବ, ତ ସେଥିପାଇଁ ୟାର ଗୋଟେ ପିଙ୍କ କଲର୍ ବ୍ଲାଉଜ୍, କିନ୍ତୁ ମୁଁ ଆମର ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ମାଗରେ ପିନ୍ଧିଦେଇଛି, ଯେଉଁଟାକି ୟା ଦେହରେ ହେଇଯାଉଛି। ତ ଦେଖେଇବି ମୁଁ ଏଇନେ କେତେ ସାରା କାଢ଼ିଥିଲି, କିନ୍ତୁ ଏ ଯେଉଁ ଗରମ ହେଉଛି ମୋର ଆଉ ପେସେନ୍ସ ନାହିଁ ୟାକୁ ସବୁ ପିନ୍ଧିବା ପାଇଁ। ଯେତିକି ପାରିଲି ପୁରା ସିମ୍ପଲ୍ ଲୁକ୍ରେ ଗୋଟେ ଉଠେଇଛି। ପିନ୍ଧିବି ବୋଲି, କିନ୍ତୁ କିଛି ପିନ୍ଧିନି। ଏଇଟା କମର ବ୍ୟାଣ୍ଡ, ନେକଲେସ୍, ଏଇଟା ସବୁ କାଢ଼ିଥିଲି। I love butterfly earrings. କିଛି ପିନ୍ଧିଲିନି, ସବୁ ଥୋଇଦେଲି। ଚୁଡ଼ିଟାକୁ ପିନ୍ଧିଛି ମୁଁ, ଚୁଡ଼ି ଆଉ ଏ ଚୁଡ଼ି ପିନ୍ଧିଛି, ଆଉ ସବୁ ଥୋଇଦେଲି। ଥୋଇଦେବା। ଆମର ଅସଲି ରୂପକୁ ପଳେଇ ଆସିବା। ଆଜି ମୁଁ ରାମ ମନ୍ଦିର ଯାଇଥିଲି ସନ୍ଧ୍ୟାବେଳେ ଟିକେ, ଖୁଦୁରୁକୁଣୀ ଆଜି, ସେଥିପାଇଁ ଦର୍ଶନ କରିକି ଟିକେ ରାମଙ୍କୁ, ହନୁମାନଙ୍କୁ ଟିକେ ଦର୍ଶନ କରିକି ଆସିଲି ହେରି। କିନ୍ତୁ କାଲି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ପାଇଁ ମୁଁ ଏଇ ପରଟା ଆଣିଥିଲି। ଏଇଟା ନେଲା 10 ଟଙ୍କା, 10 ଟଙ୍କା। ତ ଗୋଟେ ଦିନ ସେମାନେ ବେପାର କରିବେ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା। ତାପରେ ମିକି ଫୋନ୍ କଲା, ଆମେ ଏତେ ସସ୍ମିତାରୁ ସସ୍ମିତା ଶାଶୁଘର ପଳେଇଛି। ବେଳା ଫୋନ୍ କରିକି ଗଲୁ, ନହେଲେ ସରପ୍ରାଇଜ୍ ଦେବା ବଦଳରେ ଆମେ ଏତେ ବାଟରୁ ଫେରିକି ଆସିଥାନ୍ତୁ।
ତ ତାପରେ ରାମ ମନ୍ଦିର ଟିକେ ଗଲୁ, ଗୁପଚୁପ୍ ଖାଇବୁ ବୋଲି ଟୋଟାଲ୍ ଏଣ୍ଟାୟାର ଭୁବନେଶ୍ୱର ମାନେ ମାର୍କେଟ ସବୁ ବୁଲିଲୁ, ପାଇଲୁନି କିଛି କେଉଁଠି ବି ସାଧା ଗୁପଚୁପ୍। ତାପରେ ଗାଙ୍ଗୁରାମ ଗଲୁ, ଶୁଖିଲା ବରା, ଶୁଖିଲା ଚପ୍ ଗୋଟେ ଖାଇକି ଆସିଲି।
ଜନ୍ମାଷ୍ଟମୀରେ ଏଇଟା ଆଜି ଆମର ସକାଳୁ ସକାଳୁ ପିଠା ଆଉ ଟମାଟୋ ସସ୍ ଲଗେଇକି ମୁଁ ଖାଇଦେବି, କାହିଁକିନା ମୋର ଓଷା ନୁହଁ। ତାପରେ ଅରୁଆ ଡାଲମା ଏସବୁ ହେବ, ଖାଇଦେବା। ଆଉ ଜନ୍ମାଷ୍ଟମୀରେ ଆଜି ହେବ ଆମର ଦହି ବାଇଗଣ, ତାକୁ ଭାଜିକି ଥୋଇଛି ମୁଁ, ଆଉ ଭେଣ୍ଡି ଭାଜିଛି, ଆଉ ପୋଟଳ ଆଳୁ ଭଜା ହେବ, ଆଉ ଡାଲମା ହେଇଯାଇଛି, ସେଠି ଭାତ ହେଇଯାଇଛି। ଏସବୁ ଆଇଟମ୍ ଆମର ଆଜି ହେବ।